Hello, welcome to Unique Success Academy. ଆଜି ଆମେ କ୍ଲାସ୍ 8ର ସେଟ୍ ବିଷୟରେ ପଢ଼ିବା। ସେଟ୍ କହିଲେ ପିଲାମାନେ କ'ଣ ବୁଝିବା ଆମେ? ସେଟ୍ କ'ଣ ନା, ମୁଁ ଆଗେ ଏକ୍ଜାମ୍ପଲ୍ କହିଦେଉଛି। ଆମର ରାଜ୍ୟର ନାମ କ'ଣ? ଓଡ଼ିଶା। ଓଡ଼ିଶା କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଗଠିତ, ହଁ କି ନାହିଁ ପିଲାମାନେ? କେତୋଟି ଜିଲ୍ଲାକୁ ନେଇ ଗଠିତ? 30ଟି ଜିଲ୍ଲାକୁ ନେଇ ଗଠିତ। ତାହେଲେ ଓଡ଼ିଶାର ଯେଉଁ ପ୍ରତ୍ୟେକ 30ଟି ଜିଲ୍ଲା ରହିଲେ, ସେଇ 30ଟି ଜିଲ୍ଲାକୁ ନେଇ କ'ଣ ଓଡ଼ିଶା ରାଜ୍ୟ ଗଠନ ହେଇଛି। ତାହେଲେ ଆମେ କହିପାରିବା ଯେ ଓଡ଼ିଶା ରାଜ୍ୟ ଗୋଟେ ସେଟ୍, ତାର ଯେଉଁ ପ୍ରତ୍ୟେକ ଜିଲ୍ଲା ରହିଲା, ସେଇ ଜିଲ୍ଲା ଗୁଡ଼ିକ ତାର କ'ଣ ଆସିବ ନା ଉପାଦାନ। ଅର୍ଥାତ୍ ଗୋଟିଏ ସେଟ୍ ତାର ଉପାଦାନମାନଙ୍କୁ ନେଇ ଗଠିତ। ସେଟ୍ର ସେମିତି କୌଣସି ସଂଜ୍ଞା ନାହିଁ ପିଲାମାନେ। ସେଟ୍ ଉପାଦାନମାନଙ୍କୁ ନେଇ ଗଠିତ। ଆଉ କ'ଣ ଏକ୍ଜାମ୍ପଲ୍ ନେଇପାରିବା ଆମେ ପିଲାମାନେ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଅଛି ନା 1, 2, 3, 4, 5, 6, 7, 8, 9, ଏତିକି। ତାହେଲେ ଏଇସବୁ ଅଙ୍କ ଗୁଡ଼ିକ ଯେଉଁ ରହିଛି 1ରୁ 9 ପର୍ଯ୍ୟନ୍ତ, ସେଗୁଡ଼ିକ ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ମୁଁ କହିବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସେଟ୍ ଯଦି ମୁଁ କହିବି, ତାହେଲେ 1ରୁ 9 ପର୍ଯ୍ୟନ୍ତ ଆମେ ଲେଖିପାରିବା। ତାପରେ ଆସ ପିଲାମାନେ, ସେଟ୍ ବିଷୟରେ ଦେଖିବା। ସେଟ୍ ଯେଉଁ ତତ୍ତ୍ୱ ରହିଛି, ସେଟ୍ ତତ୍ତ୍ୱକୁ ଆବିଷ୍କାର କିଏ କରିଥିଲେ? ସେଟ୍ ତତ୍ତ୍ୱର ଆବିଷ୍କାରକ ହେଉଛନ୍ତି ବା ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନ ଗଣିତଜ୍ଞ। କିଏ ପିଲାମାନେ? ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ଉପାଦାନମାନଙ୍କୁ ନେଇ ଗଠିତ। ମୁଁ ପ୍ରଥମରୁ କହିଯାଇଛି, ସେଟ୍ ଉପାଦାନମାନଙ୍କୁ ନେଇ ଗଠିତ। ନୋଟ୍ କରିନେବ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଆସିବ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର, ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ଉପାଦାନମାନଙ୍କୁ ନେଇ ଗଠିତ। ସେଟ୍ ପ୍ରତ୍ୟେକ ଉପାଦାନମାନଙ୍କୁ ନେଇ ଗଠିତ। ସେଟ୍ କିମ୍ବା ଉପାଦାନମାନଙ୍କର କୌଣସି ସେମିତି ସଂଜ୍ଞା ନାହିଁ। ସେଟ୍ ବା ତା'ର ଉପାଦାନମାନଙ୍କର କୌଣସି ସଂଜ୍ଞା ନାହିଁ। ସେଟ୍ ଦୁଇ ପ୍ରକାରର, କ'ଣ ନା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍ ପିଲାମାନେ କାହାକୁ କହିବା ଆମେ? ସସୀମ ସେଟ୍। ସସୀମ ସେଟ୍ ଯେଉଁ ସେଟ୍ର ଉପାଦାନମାନଙ୍କର ପରିସମାପ୍ତି ଅଛି। ଲେଖିନିଅ, ନୋଟ୍ କର ପିଲାମାନେ। ସେଟ୍ ଦୁଇ ପ୍ରକାରର, ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯିବ ନା ଯେଉଁ ସେଟ୍ର ଉପାଦାନମାନଙ୍କର ସମାପ୍ତି ଘଟିପାରିବ, ଅର୍ଥାତ୍ ଆମେ ଗଣିକି ତାକୁ ସାରିପାରିବା, ତାହେଲେ ତାକୁ ଆମେ କ'ଣ କହିବା ନା ସସୀମ ସେଟ୍। ଆଉ ଅସୀମ ସେଟ୍ କାହାକୁ କହିବା? ଅସୀମ ମାନେ ତାର ପରିସମାପ୍ତି ନାହିଁ। ଯେଉଁ ସେଟ୍ରେ ଉପାଦାନମାନଙ୍କର ପରିସମାପ୍ତି ନାହିଁ, ତାକୁ ଆମେ କ'ଣ କହିବା ପିଲାମାନେ? ଅସୀମ ସେଟ୍। ତାକୁ ଆମେ କ'ଣ କହିବା ପିଲାମାନେ? ଅସୀମ ସେଟ୍। ନୋଟ୍ଟା କରିନିଅ ପିଲାମାନେ। ତାପରେ ଆସିବା ଆମେ ସେଟ୍ର ଏକ୍ଜାମ୍ପଲ୍ ଗୁଡ଼ାକ ବୁଝିବା। ସେଟ୍ର ଏକ୍ଜାମ୍ପଲ୍ ମୁଁ କହିମି ଏକ ସପ୍ତାହର ଦିନ ଗୁଡ଼ିକ। ସପ୍ତାହର କ'ଣ ନା ଦିନ ଗୁଡ଼ିକ, ସପ୍ତାହର ସେଟ୍। ଏକ ସପ୍ତାହର ସେଟ୍ ଯଦି ମୁଁ କହିବି, ସପ୍ତାହର ସେଟ୍ କହିଲେ ଆମେ କ'ଣ ବୁଝିବା ଛୁଆମାନେ ନା କେଉଁଠୁ ଆରମ୍ଭ ହେଇଛି ନା ରବିବାର, ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି। ଶନିରେ ସରିଗଲା। ତାହେଲେ ଏ ଯେଉଁ 7ଟା ଦିନକୁ ନେଇ ଏକ ସପ୍ତାହ ଗଠନ। ତାହେଲେ ମୁଁ କହିବି ଏଇ ଯେଉଁ ସେଟ୍, ଆମେ ସେଟ୍କୁ ଭଲ ଭାବରେ ବୁଝିବା। ସେଟ୍ କ'ଣ ନା ଏ ଯେଉଁ ଏକ ସପ୍ତାହର ସେଟ୍, ମୁଁ କହିଲି ସପ୍ତାହର ଯେଉଁ ସେଟ୍, ସପ୍ତାହ ସେଟ୍, ସପ୍ତାହ କାହାକୁ ନେଇ ଗଠିତ ନା ଦିନମାନଙ୍କୁ ନେଇ ଗଠିତ। ସେଇ ଯେଉଁ ପ୍ରତ୍ୟେକ ଦିନ ଗୁଡ଼ିକ ଗୋଟେ ଗୋଟେ ଉପାଦାନ କାହାର ନା ସପ୍ତାହର। ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏଇ ଯେଉଁ 7ଟି ବାରକୁ ନେଇ ସପ୍ତାହ ଗଠିତ, ଏଇମାନେ ହେଲେ କ'ଣ ଗୋଟେ ଗୋଟେ ଉପାଦାନ କାହାର? ସପ୍ତାହ ଯଦି ଗୋଟେ ସେଟ୍ ହୁଏ, ତାହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏଗୁଡ଼ିକ ହେବ ତାର ଗୋଟେ ଗୋଟେ ଉପାଦାନ। ବୁଝିହେଲା? ବୁଝିପାରୁଛି ବୋଧେ ପିଲାମାନେ? ବୁଝିପାରୁଥିବ ଯେ ସେଟ୍ କାହାକୁ କୁହାଯାଏ। ସେଟ୍ ଉପାଦାନମାନଙ୍କୁ ନେଇ ଗଠିତ। ସେଟ୍କୁ ଦୁଇ ପ୍ରକାର ଲେଖାଯାଏ, ଗୋଟେ ହେଲା ଅସୀମ ସେଟ୍, ଆଉ ଗୋଟେ ହେଲା ସସୀମ ସେଟ୍। ମୁଁ ଦୁଇ ପ୍ରକାରର ସେଟ୍କୁ ଦୁଇ ପ୍ରକାରର ଆମେ ଲେଖିପାରିବା। ଗୋଟେ ହେଲା କ'ଣ? ସେଟ୍ ଦୁଇ ପ୍ରକାରର, ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ଆଉ ଗୋଟେ କ'ଣ? ଅସୀମ ସେଟ୍। ଯେଉଁ ସେଟ୍କୁ ଆମେ ଗଣିକି ସାରିପାରିବା ତା'ର ଉପାଦାନ ଗୁଡ଼ିକୁ, ତାକୁ ହିଁ କୁହାଯିବ ସସୀମ ସେଟ୍। ଯେମିତିକି ମୁଁ କହିବି ଗୋଟେ ସେଟ୍ର ଉପାଦାନ ଅଛି 1, 2, 3, 4, 5, 6। ଗୋଟେ ସେଟ୍ ମନେକର କୌଣସି ଗୋଟେ ସେଟ୍, ତା'ର ଉପାଦାନ ଅଛି 1, 2, 3, 4, 5, 6। ସେଥିରେ କ'ଣ ହେଇଛି ନା ଉପାଦାନ କେତେଟା ଅଛି ଏଥିରେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ଉପାଦାନ ଅଛି। ଆମେ ଗଣି ପାରୁଛେ ଯେ 1, 2, 3, 4, 5, 6, ଏମିତି ଛଅଟା ଉପାଦାନ ଅଛି ଗୋଟିଏ ସେଟ୍ରେ। ତାହେଲେ ଏଇଟା ଗୋଟେ କ'ଣ ଆସିବ ନା ସସୀମ ସେଟ୍। ଅସୀମ ସେଟ୍ ପିଲାମାନେ କେଉଁଟା ଆସିବ ନା ଯେଉଁ ସେଟ୍ଟାକୁ ଆମେ ଗୋଟି ଗୋଟି କରି ଗଣିବା ଆଉ ତା'ର ପରିସମାପ୍ତି ନଥିବ। ଯଦି ମୁଁ କହିବି ସମସ୍ତ ଗଣନ ସଂଖ୍ୟା, ପିଲାମାନେ ଗଣନ ସଂଖ୍ୟା, ଯଦି ମୁଁ କହିବି ସମସ୍ତ ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍, ତାହେଲେ ପିଲାମାନେ କେଉଁଠି ପାଖରୁ ଆରମ୍ଭ ହେବ? 1, ଯେଉଁଟା ଆମେ ଗଣି ପାରୁଛୁ। ଗଣୁଛୁ କେଉଁଠୁ? ଆମେ ସାଧାରଣତଃ 1 ପାଖରୁ ଗଣୁ। 1, 2, 3, 4, ଏମିତି ତା'ର ଗଣନର ପରିସମାପ୍ତି ଅଛି କି ନାହିଁ? 1, 2, 3, 4, ପରିସମାପ୍ତି ନଥିଲେ ଆମେ ତାକୁ ଲେଖିକି ସାରିପାରିବାନି, ସେଥିପାଇଁ ଆମେ ଡଟ୍ ଡଟ୍ ଦେଲୁ। ଅର୍ଥାତ୍ ଏଇଟା ଗୋଟେ କ'ଣ? ଅସୀମ ସେଟ୍, ଯାହାର କି ପରିସମାପ୍ତି ନାହିଁ, ଆମେ ତାକୁ ଗଣିକି ସାରିପାରିବା ନାହିଁ। ଭାବୁଛି ଅସୀମ ସେଟ୍ ଆଉ ସସୀମ ସେଟ୍ ଭିତରେ ପାର୍ଥକ୍ୟ ବୁଝିପାରିଲ। ତାପରେ ସେଟ୍କୁ ଲିଖନ ପ୍ରଣାଳୀ ଆସିବ। ଲିଖନ ପ୍ରଣାଳୀ କାଲିକି ପଢ଼ିବା। ତ ଆଜି ଏତିକି ଆମେ ଶିଖିଗଲେ ସେଟ୍ କାହାକୁ କୁହାଯାଏ, ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ, ସେଟ୍ର ଉପାଦାନ କିପରି ରହିପାରିବ, ସେଟ୍ କିପରି ଗଠନ ହୋଇପାରିବ, ସେଟ୍ କେତେ ପ୍ରକାରର, ଦୁଇ ପ୍ରକାର, ସେଟ୍ର ଆବିଷ୍କାରକ କିଏ, ଆମେ ଭଲ ଭାବରେ ଜାଣିପାରିଲେ। ତାହେଲେ ଏଥର ମୁଁ ଭାବୁଛି ସେଟ୍ ବିଷୟରେ ଅଳ୍ପ ବହୁତ କିଛି ନା କିଛି ଜ୍ଞାନ ଆସିଯାଇଥିବ। ତାପରେ ଆମେ ଏଇଠି ପଢ଼ିବା ବହିରେ ପିଲାମାନେ ସେଟ୍ର ଲିଖନ ପ୍ରଣାଳୀ, ସେଟ୍କୁ ଆମେ କିପରି ଭାବରେ ଲେଖିପାରିବା। ଏଇଠି ପିଲାମାନେ ଅଛି ସସୀମ ଆଉ ଅସୀମ ସେଟ୍। ଏଠି କହିଛି ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ଅର୍ଥାତ୍ ତା'ର ସମାପ୍ତି ଥିବ। କୌଣସି ସେଟ୍କୁ ଆମେ ଯଦି ଗଣିବା ତା'ର କ'ଣ ଥିବ ନା ପରିସମାପ୍ତି ଘଟିଯିବ ଶେଷରେ, ଅର୍ଥାତ୍ 5ଟା ହେଉ, 10ଟା ହେଉ, 20ଟା ହେଉ, ଯେତେଟା ବି କ'ଣ ହେଇଥିବ ନା ଉପାଦାନ ଥିବ, ତାକୁ ହିଁ କ'ଣ କୁହାଯିବ ନା ସସୀମ ସେଟ୍ କୁହାଯିବ। ଯଦି ତା'ର ସମାପ୍ତି ଘଟିବ ନାହିଁ, ଏଟାକୁ ନୋଟ୍ କରିଦେବ ପିଲାମାନେ, ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍। ତାପରେ ଅସୀମ ସେଟ୍ ଲେଖିଦେବ କ'ଣ ପିଲାମାନେ, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାକୁ ଅସୀମ ସେଟ୍ କୁହାଯାଏ। ବୁଝିଗଲା? ଏକ୍ଜାମ୍ପଲ୍ ଲେଖିନେବ। ମୁଁ ଏଠି ଦେଖିଦେଲି। ଯଦି ମୁଁ କହିବି ଏଠି ଏକ ସପ୍ତାହର ସେଟ୍, ଯଦି ମୁଁ କହିବି ଏଇଟା ହେଲା ଅସୀମ ସେଟ୍ ନା ପିଲାମାନେ ସସୀମ ସେଟ୍? ନିଶ୍ଚିତ ଭାବରେ ଏଥିରେ ଆମେ ଗଣି ପାରୁଛେ 1, 2, 3, 4, 5, 6, 7ଟା ଦିନ ରହିଲା। ଏକ ସପ୍ତାହରେ 7ଟା ଦିନ ରହିଲା, ତାହେଲେ ଏଇଟା କ'ଣ ଆସିବ? ଗୋଟେ ସସୀମ ସେଟ୍। ମୁଁ କହିବି ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍, ଏଗୁଡ଼ା ସବୁ କ'ଣ ଆସିବ ନା ତାକୁ ଆମେ ଗଣିକି ସାରିପାରିବାନି। ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଗଣିକି ସାରିପାରିବାନି। ଏଗୁଡ଼ା ସବୁ କ'ଣ ଆସିବ ନା ଅସୀମ ସେଟ୍। ହେଲା ପିଲାମାନେ, ଅସୀମ ସେଟ୍ ଆସିବ କ'ଣ ନା ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ହେଲା ଅସୀମ ସେଟ୍। ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଏଇଟା ହେଲା କ'ଣ ଆସିବ? ଅସୀମ ସେଟ୍। ତାକୁ ଆମେ ଗଣିକି ସାରିପାରିବା ନାହିଁ, ଗୋଟି ଗୋଟିକା ଗଣିଲେ ସାରିପାରିବା ନାହିଁ, ତା'ର ପରିସମାପ୍ତି ଘଟିବ ନାହିଁ।